ହାଇ ଏଭ୍ରିୱାନ୍, ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଦେଖ, ସକାଳୁ ସକାଳୁ ଆମେ ଆସିଗଲୁ ସ୍କୁଲକୁ ଛାଡ଼ିବାକୁ ପିଲାମାନଙ୍କୁ, କାହିଁକିନା ପିଲା ଯେହେତୁ ମୋ ଘର ପାଖରେ ସ୍କୁଲ 10 ମିନିଟ୍ ଲାଗିବ, ତେଣୁ ମୁଁ ବସ୍ରେ ନ ପଠାଇ ନିଜେ ଡ୍ରାଇଭ୍ କରି ଛାଡ଼ିବାକୁ ଆସେ ସ୍କୁଲକୁ। ଆମେ ଏବେ ଆସିଛୁ ନର୍ସରୀ ଫୁଲ ଗଛ ନେବାକୁ। ଯେହେତୁ ଏବେ କୁସୁମ ଗଛ ଟାଇମ୍ ହେଇଗଲାଣି, ଗେଣ୍ଡୁ ଗଛ ଲଗେଇବା ଆସିଛୁ। ଇଏ ହେଉଛି ଫିଗ୍। ଆମେ ଆସିଥିଲୁ ନର୍ସରୀ। ନର୍ସରୀରୁ ଭାବିଲୁ ଚାଲ ଟିକେ ଯିବା ବିଚ୍ରେ ବୁଲି ଆସିବା। ଏଇନା ପୁରା ଖରାବେଳେ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି। ପୁରା ଖରାବେଳେ ଆଉ ପବନ ହେଉଛି, ଥଣ୍ଡା ପବନ, ସମୁଦ୍ର କୂଳିଆ ପବନ। ଆଉ ଲହଡ଼ି, ଯେହେତୁ ପବନ ହେଉଛି, ଟିକେ ଟିକେ ଲହଡ଼ି ହେଉଛି। ଯେହେତୁ ଆମେ କିଛି ଡ୍ରେସ୍ ପତ୍ର ଆଣିନୁ, ପିଲାମାନଙ୍କୁ ଆଣିନୁ, ପାଣି ଭିତରେ ପଶୁନୁ, ଥଣ୍ଡା ପବନ ଖାଇକି ଯାଉଛୁ ନା। ଏଇଟା ହେଉଛି ଖୁସି ଆଉ କ୍ରିଶର ସ୍କୁଲ। ମୁଁ ଏଠାରେ ପାର୍କିଂ କରିଛି। ତେଣୁ ଖୁସିର ଯେହେତୁ ଏବେ ପରୀକ୍ଷା ଚାଲିଛି, ସେ 10:30ରେ ଘରକୁ ପଳେଇଛି। ମୁଁ କ୍ରିସ୍କୁ ୱେଟ୍ କରିଛି। ଏଠି ସମସ୍ତେ ଏଠି ପାର୍କିଂ କରିଛନ୍ତି। ଯେହେତୁ ଏବେ କରୋନାର ସମୟ ଚାଲିଛି, ବହୁତ ଲୋକ ବସ୍ରେ ନ ପାଇ ନ ପଠାଇକିରି ନିଜ ଗାଡ଼ିରେ ପଠାଇବାକୁ ଚାହୁଁଛନ୍ତି। ତେଣୁ ଏଠି ପାର୍କିଂ ପୁରା ଫୁଲ୍। ମୁଁ ବହୁତ ଦୂରରେ ଟିକେ ପାର୍କିଂ କରିଛି। ମୁଁ ଅପେକ୍ଷା କରିଛି କ୍ରିସ୍ ଆସିବ। ଇଏ ହେଉଛି ଖୁସି ଆଉ। ଏବେ ଆମେ କ୍ରିସ୍କୁ ସ୍କୁଲରୁ ଆଣିକି ଆସିଲୁ। ଏବେ କ୍ରିସ୍ ସ୍କୁଲରୁ ଆସିଲା।
ନର୍ସରୀର ସବୁ ଗଛ ଆଣିଥିଲୁ, ସେଗୁଡ଼ା ଲଗାଉଛୁ, କାହିଁକିନା ଯେହେତୁ ଏବେ କ୍ଲାଇମେଟ୍ ଭଲ ହେଇଗଲାଣି, ଟିକେ ଥଣ୍ଡା ପଡ଼ିଲାଣି, ଏଇ 4 ମାସରେ ଆମେ ଟିକେ ଗଛ ଆଣି ଲଗାଉ। ଏ କୁସୁମ ଗଛ ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଆଣିଛି। ଖାଲି ଗଛ ଆଣିନି, ଗଛ ଆଉ ଖତ, ମାଟି ଏଗୁଡ଼ା ସବୁ ଆଣିଛି। ତେଣୁ ଏଠି କାଳିଆ କ'ଣ କରୁଛି, ସବୁ ଲଗାଉଛି। ଲଗେଇକିରି ଆମେ ରଖୁଛୁ। ଏବେ ତ ଭଲ ଥଣ୍ଡା ପଡ଼ିଲାଣି, ଗଛ ଲଗେଇଲେ ବି କିଛି ଅସୁବିଧା ନାହିଁ। ଆମେ ଆଜି ପଖାଳ ଖାଉଛୁ। ଆମେ ଗାଁରୁ ଆସିଲା ପରେ ଏତେ ଦିନ ପରେ ପଖାଳ ଖାଉଛୁ। ତ ଗାଁରେ ଜଣଙ୍କର ଗଛ ହେଇଥିଲା, ସେ ଦେଇଥିଲେ କଇଁଥ ଚକଟା। ଏବେ ସ୍କୁଲରୁ ଆସିଲେ ପିଲାମାନଙ୍କର ତ ଆମେ ଯେମିତି କହିଥିଲି, ଏବେ ପୁରା ଓପନ୍ ହେଇଗଲାଣି। ଏବେ କରୋନା ଅପଡେଟ୍ କ'ଣ ବାପା କହିବେ?
କରୋନା ତ କମିଗଲାଣି ପୁରା କତାରେ ଏବେ ଆକ୍ଟିଭ କେସ୍ 1000ରୁ କମ୍।
କମିଗଲାଣି। 1000ରୁ କମ୍, ତେଣୁ
ମସ୍କ, ପବ୍ଲିକ ପ୍ଲେସରେ ମାସ୍କ ବି ଏବେ କମ୍ପଲସରି।
ଓପନ୍ କରିଦେଇଛନ୍ତି। ତେଣୁ ଏବେ ଆମର ସ୍କୁଲ ପୁରା ଓପନ୍। ଆଉ ଆଗେ କ'ଣ ହେଲା, ଅନଲାଇନ୍ ହେଉଥିଲା। ଏବେ ଅନଲାଇନ୍ କ୍ଲାସ୍ ପୁରା ବନ୍ଦ ହେଇଗଲାଣି। ଏବେ ସମସ୍ତେ ସ୍କୁଲ ଯିବାକୁ ବାଧ୍ୟ।
ବାଧ୍ୟ।
ଯିଏ ରହିବ ଘରେ ମାନେ ସେମାନେ ଆବସେଣ୍ଟ। ତେଣୁ ପିଲାମାନେ ଯାଉଛନ୍ତି, ମାସ୍କ ହେଲା, କିଛି ଅସୁବିଧା ବି ହେଉନି। କିନ୍ତୁ ଏତେ ବି କରୋନା ଏଠି କିଛି ନାହିଁ।
ଭ୍ୟାକ୍ସିନେଟେଡ୍ ସବୁ।
ଭ୍ୟାକ୍ସିନେଟେଡ୍ ହେଇଛନ୍ତି ସବୁ ପିଲାମାନେ, ଭ୍ୟାକ୍ସିନେଟ୍ ହେଇଛନ୍ତି। ତେଣୁ ଆମେ ଆଜି ଗାଁର ସେଇ ଯେଉଁ ଗାଁରେ ଖାଇଥିଲୁ ପଖାଳ, ସେ ପାଇଁ ଆମେ ଆସିଲୁ ଆଜି। ପଖାଳ ଖାଇବା, ଏଇ କଇଁ ଖାଇବା ଏନ୍ଜୟ କରୁଛୁ ନା କ'ଣ? ଏସବୁ ଜିନିଷ ତାଙ୍କ ପାଇଁ ଆଇଛି। ଇଏ ଗାଁକୁ ଯାଇଥିଲେ, ମ୍ୟାକଡୋନାଲ୍ଡକୁ ମିସ୍ କରୁଥିଲେ। ଆଉ ବୋଉଙ୍କ ଯେହେତୁ ବୋଉଙ୍କ ଶୁଦ୍ଧି କାମ ଚାଲିଥିଲା, ଶୁଦ୍ଧି କାମରେ ତ ମାନେ ନନଭେଜ୍ ଖାଇବା ବନ୍ଦ ବନ୍ଦ ଥିଲା। ତେଣୁ ସିଏ ପୁରା ଖାଇବା ପାଇଁ ହଇରାଣ ହେଉଥିଲେ। ତେଣୁ ଆସିଲା ପରେ ମ୍ୟାକଡୋନାଲ୍ଡ ସାଙ୍ଗେ ସାଙ୍ଗେ ମଗେଇକିରି ଖାଇଲେ। ଏ ପିଲାମାନଙ୍କର ତ ଏଇ ଖାଇବା, ବର୍ଗର, ନଗେଟ୍ସ ଆଉ ଫ୍ରେଞ୍ଚ ଫ୍ରାଏ ଆଉ ସେ ଥଣ୍ଡା ହେଲା, ଏଇସବୁ ଖାଇବା ପାଇଁ ସେମାନେ ପୁରା ମନ ଖୁସି। ଆଉ ଇଏ ତାର ଖାଉଛି ଆଉ ତାର ଖୁସି କ୍ଲାସ୍ କରୁଛି, ସିଏ ଆଇଲେ ଖାଇବ ନା କ'ଣ? ହାଁ, ମ୍ୟାକଡୋନାଲ୍ଡ ବର୍ଗର ସ୍ପେଶାଲ ଭଲ ନା? ହାଁ, ସେମିତି ବର୍ଗର କେଉଁଠି ନଥାଏ ନା ମ୍ୟାକଡୋନାଲ୍ଡ ବର୍ଗର। ତାପରେ ଅଛି ଏମିତି କଣ୍ଟ୍ରି ହିସାବରେ ବି ନା ଟେଷ୍ଟ। ଆମେ ଯେ କତାରରେ ଯେତେ ମାନେ ମ୍ୟାକଡୋନାଲ୍ଡ ଖାଉ, ତା ଟେଷ୍ଟ ଅଲଗା। ଯେଉଁଠି ଗଲେ ଆମକୁ ସେମିତି ମିଳେ ନା ନା। ହାଁ, ଇଏ ପିଲାମାନେ ବି, ଆମେ ଏତେ ଜାଗାରେ ବୁଲିଛେ, ଏଇ ପ୍ରକୃତରେ ପିଜା, ଏ ବର୍ଗର ଆମର ଏଇ ସ୍ପେସିଆଲି ଏଇ କତାରରେ ବହୁତ ଭଲ ନା। ଏ ବର୍ଗର କେତେ ପଡ଼ୁଛି? 6 ରିଆଲ, 5 ରିଆଲ ପଡ଼ୁଛି। ମ୍ୟାକଡୋନାଲ୍ଡ 5 ରିଆଲ ଏ ବର୍ଗର ପଡ଼ୁଛି। ହାଁ, ଏ କତାର ରିଆଲ ହିସାବରେ 5 ରିଆଲ ପଡ଼ୁଛି, ମାନେ ଆମ ଇଣ୍ଡିଆ ହିସାବରେ 100 ଟଙ୍କା ବର୍ଗର। ଗୋଟେ ବର୍ଗର ଦାମ ହେଉଛି 100 ଟଙ୍କା ଓଡ଼ିଶା, ମାନେ ଆମ ଇଣ୍ଡିଆ ହିସାବରେ କି ଓଡ଼ିଶା ହିସାବରେ। ଏଠି 5 ରିଆଲ ପଡ଼ୁଛି। ଏମିତି ଇଏ କରିକି ଦେଉଛନ୍ତି। ଏଇ ଯେଉଁ ଆମେ ମ୍ୟାକଡୋନାଲ୍ଡରୁ ଏବେ ଯେଉଁ ମିଲ୍ ଆଣିଲୁ, ଗୋଟେ ମିଲ୍ରେ ଥିଲା ଏଇ ଥଣ୍ଡା ଆଉ ବର୍ଗର, ଆଉ ଗୋଟେ ଥିଲା, ସେଇଟା କ'ଣ ଥିଲା, ଫ୍ରେଞ୍ଚ ଫ୍ରାଏ। ଫ୍ରେଞ୍ଚ ଫ୍ରାଏ ଆଉ 25 ରିଆଲ ନେଲା, ଗୋଟେ ମିଲ୍କୁ 25 ରିଆଲ। ସେ ପେପ୍ସି ଏଇନା ମୁଁ କାଢ଼ିଲି, ତାକୁ କ୍ରିସ୍ କହିଲା ମୁଁ ପିଇବି। ତାପରେ ଦେଖିଲା ବେଳକୁ ଇଏ ପେପ୍ସି ଖାଲି ନାଁକୁ ଆଇସ୍ କ୍ୟୁବ୍ ଦେଖ କେତେ ପଡ଼ିଛି ହେଲା, କେତେ ଆଇସ୍ କ୍ୟୁବ୍, କେତେ ଏତେ ବଡ଼ ବଡ଼ ମାନେ ଦେଇଛନ୍ତି ବଡ଼ ଗ୍ଲାସ୍ରେ, କେତେ ଆଇସ୍ କ୍ୟୁବ୍ ହେଲା। ଆକୁ ଜଣେ ପିଇଲେ ତା ଥ୍ରୋଟ୍ ଇନଫେକ୍ସନ୍ ହେବ ନା ନାହିଁ? ଯାହାର ଅଭ୍ୟାସ ଥିବ ଥଣ୍ଡା ପୁରା ପିଇବାକୁ, ସେଇମାନେ ହିଁ ଆକୁ ପିଇପାରିବେ ହେଲା। କ୍ରିସ୍ ଆକୁ ପିଇକି କହିଲେ, ମାମା, ମୁଁ ଆଉ ପିଇପାରିବିନି। ଇଏ ଖାଲି ସେ ପେପ୍ସି ବୋଧେ ପକେଇକି ଖାଲି ଆଇସ୍ କ୍ୟୁବ୍ ବୋଧେ ପଡ଼ିଛି କେତେ, 10-15ଟା କି ପଡ଼ିଛି କି ବେଶୀ ପଡ଼ିଛି, ପୁରା ଫୁଲ୍ ଆଇସ୍ କ୍ୟୁବ୍ ହେଲା। ତେଣୁ ଯେଉଁମାନେ ଏହାକୁ ପିଉଛନ୍ତି, ଟିକେ ଦେଖିକିରି ପିଇବେ, ନହେଲେ ଆଇସ୍ କ୍ୟୁବ୍ କାଢ଼ିଦେବେ ହେଲା, ନହେଲେ ଏଇଟା ଥଣ୍ଡା ହେବାର ବହୁତ ଚାନ୍ସ ଅଛି। ଅଳ୍ପ ପକେଇକିରି ଆଇସ୍ ପକେଇ ପିଇବେ, କିଛି ହେବନି ହେଲା। ମୁଁ ସେଇଟା ଏଇଟା ଦେଖେଇଲି ସେଇଥିପାଇଁ ଓପନ୍ କରିକିରି। ଏଇଠି କ୍ରିସ୍ ସେଇ ସବୁ ପେପ୍ସିରୁ ଆଇସ୍ କ୍ୟୁବ୍ କାଢ଼ୁଛି। ବହୁତ ବି ମେଲ୍ଟ ହେଇଗଲାଣି, ବହୁତ ମେଲ୍ଟ ହେଇଗଲାଣି।
ଆହୁରି ବହୁତ ଅଛି, ଆହୁରି ଅଛି, ଆ ଭିତରେ ଆହୁରି ଅଛି। ହଁ, କେତେ ସେମାନେ ପକଉଛନ୍ତି ଦେଖିଲ। ହଁ, ଆଉ ଆହୁରି ତା ଭିତରେ ଅଛି। ମାନେ ପୁରା ଫୁଲ୍ ହେଉଛି ଆଇସ୍ କ୍ୟୁବ୍ରେ, ପୁରା ଇଏ ଗ୍ଲାସ୍ଟା ପୁରା ଫୁଲ୍ କରିଦେଉଛନ୍ତି। ଏ ବହୁତ ମେଲ୍ଟ ହେଇଗଲାଣି, ହେଲା, ବହୁତ ମେଲ୍ଟ ହେଇକି ତଥାପି ଆହୁରି ଏତେ ଅଛି। କ'ଣ କହିବ ଦେଖ, ଆଜିକାଲି ମାନେ ଦୋକାନରେ ହେଲା ଏଇଟା ପିଇବାକୁ ଦେଉଛନ୍ତି, ଏମାନେ ପିଇବାକୁ ବି ପାଗଳ। ପିଇ ସାରିଲା ପରେ ମେଡ଼ିକାଲ ଯାଅ। ହାପି। ହଁ, ଆଜି କ୍ରିସ୍ ପାଇଁ ୱାଚ୍ କିଣା ହେଲା। ଆମେ ଆସିଥିଲୁ କ୍ରିସ୍ ପାଇଁ ୱାଚ୍ କିଣିବାକୁ ନା। କ୍ରିସ୍ର ୱାଚ୍ ଦରକାର। ତାଙ୍କ ସ୍କୁଲରେ ସ୍ମାର୍ଟ ୱାଚ୍ ଆଲାଉ ନାହିଁ, ତେଣୁ ସିଏ କହୁଛି ମୋର ୱାଚ୍ ଦରକାର ଟାଇମ୍ ଦେଖିବାକୁ। ତେଣୁ ତା ପାଇଁ ୱାଚ୍ କିଣା ହେଇଛି। ଦୁଇଟା ସ୍ମାର୍ଟ ୱାଚ୍ ଅଛି, ଫେର ଆହୁରି ୱାଚ୍ ଦରକାର।
ମାନେ ଏବେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡରୁ ଆସିଥିଲେ। ଏମାନେ ପ୍ରତିବର୍ଷ ଆମକୁ ଦିୱାଲି ସୁଇଟ୍ ଦିଅନ୍ତି। ଦେଖନ୍ତୁ, ଏଥିରେ ଲେଖା ହେଇଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଆମେ ହେଉଛୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ପ୍ରିଭିଲେଜ୍ କଷ୍ଟମର। ସେଥିପାଇଁ ଆମକୁ ସେମାନେ ପ୍ରତିବର୍ଷ ଏମିତି ଦିୱାଲିରେ ସୁଇଟ୍ ଦେଇଥାନ୍ତି ଏବଂ ଗୋଟେ ଗିଫ୍ଟ ଭାଉଚର ଦେଇଥାନ୍ତି ଡାଇମଣ୍ଡର 250 ରିଆଲର। ଓକେ, ଚାଲନ୍ତୁ ଦେଖିବା ଏଥିରେ କ'ଣ ସୁଇଟ୍ ଅଛି। Okay, let's go.
ଆମେ ଆଜି ବହୁତ ଖୁସି, କାହିଁକିନା ମାଲାବାର ଗୋଲ୍ଡ ବାଲା ଆମକୁ ମିଠା ଦେଇଛି। ପ୍ରତିବର୍ଷ ଏମିତି ଦୀପାବଳିରେ ସେ ମିଠା ଦିଅନ୍ତି, ପ୍ରତିବର୍ଷ ଦୀପାବଳିରେ ଦିଅନ୍ତି। ଆଉ ତାପରେ ଆମର ଯେତେବେଳେ ଆନିଭର୍ସରୀ ହୁଏ, ଆନିଭର୍ସରୀ ବି କେକ୍ ଦିଅନ୍ତି। ଆଉ ସେ ଯେଉଁ କେକ୍ ଦିଅନ୍ତି ବହୁତ ଟେଷ୍ଟି, ପିସ୍ତା କେକ୍। ସେ କେକ୍ ବାହାରୁ କିଣିଲେ ବହୁତ ପଇସା ପଡ଼େ। ତା କେକ୍ ଏତେ ଟେଷ୍ଟ ଲାଗେ, ଆମ ପିଲା ଅନେଇଥାନ୍ତି ମାଲାବାର ବାଲା କେତେବେଳେ କେକ୍ ଦେବ। ଆଉ ସେ ଏପର୍ଯ୍ୟନ୍ତ ଦଶହରା ମାନେ ଦୀପାବଳି ହେଇନି, ଆହୁରି ଅଦିନ ଅପେକ୍ଷା ଅଛି, ସେ ଆମକୁ ଏଇ ସୁଇଟ୍ସ ଦେଇସାରିଲେଣି। ହେଲା, ଦେଇଛନ୍ତି ମାନେ ଆମେ ତାଙ୍କ ଦୋକାନ ଯିବା, ଟିକେ ସପିଂ କରିବା। ଆଉ ଆମର ତ ଇଚ୍ଛା ନାହିଁ ଏ ବର୍ଷ ସପିଂ କରିବାର, ତଥା ଯେହେତୁ ସେ ଆଣି ସୁଇଟ୍ ଦେଇଛନ୍ତି, ତେଣୁ ଦେଖିବା ମାଲାବାର ବାଲା ଆଣିକିରି ଏମିତି ସମସ୍ତଙ୍କ ଘରେ ନାହିଁ, କାହା କାହା ଘରେ ଏମିତି ଏମିତି ଦିଅନ୍ତି।
Thank you Malabar Gold.
Thank you, thank you Malabar Gold. ତାକୁ ଦୀପାବଳିରେ ସେ ଆମକୁ ମାନେ ସୁଇଟ୍ସ ଦେଇକି ମନ ଖୁସି କରେଇ ଦେଉଛନ୍ତି। ମିଠା ତାପରେ ଦୋକାନକୁ କିଏ କିଣ କି ନ କିଣ ଯାଇକିରି।